ବାତ୍ୟା ଗଲା, ଦୁଃଖ ଆଣିଲା। ଚାଷ ଉଜାଡ଼ି ଦେଲା ମିଗଜୋମ୍। କୋରାପୁଟ, ଧର୍ମଶାଳା, ପଦ୍ମପୁର, କାମାକ୍ଷାନଗର, ପଶ୍ଚିମରୁ ଦକ୍ଷିଣ ଓଡ଼ିଶା, ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା, ସବୁଆଡ଼େ ଚାଷ ଉଜାଡ଼ି ଦେଇଛି ମିଗଜୋମ୍। ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ବର୍ଷା ପାଣିରେ ଶୋଇପଡ଼ିଛି ପାଚିଲା ଧାନ। ଖଳାରେ ଥିବା ଅମଳ ଧାନ ବି ଓଦା ହୋଇଯାଇଛି। ଖଳାରେ ଥିବା ଧାନ ବସ୍ତା ଓ ପଲିଥିନ୍ ତଳେ ଥିବା ଧାନ ବି ପୁରା ଓଦା ହୋଇଯାଇଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ଇଏ ହେଉଛି ସମ୍ବଲପୁରର ଦୃଶ୍ୟ। ବର୍ଷା ଯୋଗୁଁ ଚାଷ ଜମି ଜଳମଗ୍ନ ହୋଇଛି। ଅନେକ ସ୍ଥାନରେ ଧାନ କଟା ସରିନାହିଁ। ବିଲରେ ପାଣି ଥିବାରୁ ଅମଳ ପାଇଁ ମେସିନ୍ ଯାଇପାରୁନାହିଁ। ବରଗଡ଼ ଜିଲ୍ଲାର ପଦ୍ମପୁରରେ ବି ଚାଷୀଙ୍କ ସମାନ ସ୍ଥିତି। ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଚାଷୀ ଧାନ ଅମଳ କରି ଖଳାରେ ରଖିଛି। କିଛି ଜମିରେ ଧାନ ବେଙ୍ଗଳା ପଡ଼ିଛି। ବର୍ଷା କାରଣରୁ ବେଙ୍ଗଳା ଧାନ ଏବେ ପାଣିରେ ଭାସୁଛି।
ମୋର୍ ଧାନ୍ ସବୁ କାଟିଥିଲି, ସବୁ ଧାନ୍ ପାଣି ଇହାଦେ ଛପଲୁଛେ। ମୁଇଁ କାଣା କର୍ମି ଆଜ୍ଞା? ମୁଇଁ ହଲି ଥରି ବୁଢ଼ା ଲୋକ ଆଜ୍ଞା। ଧାନ ମୋର୍ ଯେତ୍କି ଯାଇଛେ, ଇହାଦେ ମୋର୍ ଜୀବନ କାନ୍ଦି ଉଠୁଛେ ଆଜ୍ଞା।
ବର୍ଷା ଏନ୍ତା ଲାଗି ରହିଛେ ଆଉ ଦିନେ ଦୁଇ ଦିନ ବାଦ ଏ ଧାନ ଗଜା ଫିର ହେଇଯିବ ଆଜ୍ଞା। ଆଉ କିଛି ଆମେ କରି ନାଇଁ ପାରୁ। ସରକାର ନିଜେ ନିଜେ ଆସୁନ୍ ଆଉ ଆମର୍ ଚାଷ ବାସଟା ଟିକେ ଦେଖୁନ୍।
କୋରାପୁଟ ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ବର୍ଷା ପରେ କୋହଲା ପାଗ ଚାଷୀଙ୍କ ପାଇଁ କାଳ ହୋଇଛି। କିନ୍ତୁ ବନ୍ୟା ପାଣି ଦାଉ ସାଧିଛି। ଚାଷ ଜମିରେ ପାଣି ଭର୍ତ୍ତି ହୋଇ ରହିଛି। କେବଳ ଧାନ ନୁହେଁ, ମାଣ୍ଡିଆ ଏବଂ ଅନ୍ୟାନ୍ୟ ପନିପରିବା ଚାଷ ବି ନଷ୍ଟ ହୋଇଛି। ଯାଜପୁର ଜିଲ୍ଲାରେ ବି ବାତ୍ୟା ମିଗଜୋମ୍ର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ଧର୍ମଶାଳା, ରସୁଲପୁର, ବଡ଼ଚଣା ଅଞ୍ଚଳରେ ଗତକାଲିଠାରୁ ଝିପଝିପ୍ ବର୍ଷା ଲାଗି ରହିବା ଫଳରେ ଧାନ ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି। ହଜାର ହଜାର ଏକର ଜମିରେ ପାଚିଲା ଧାନ ବିଲରେ ଲୋଟି ପଡ଼ିଛି। ପୁରୀ ଜିଲ୍ଲାର ଗୋପ ବ୍ଲକରେ ବି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବିଲରେ ଧାନ ଓଦା ହୋଇଛି। କେଉଁଠି କଟା ଧାନ କଟା ହୋଇ ବିଲରେ ପଡ଼ିଛି ତ କେଉଁଠି ଖଳାରେ ପଡ଼ିଛି। କେଉଁଠି ଧାନ କଟା ଅପେକ୍ଷାରେ ଅଛି।
ମୁଁ ମାଣ୍ଡିଆ 2 ଏକରା କରିଛି। ବର୍ତ୍ତମାନ ବର୍ଷା ହେଇଯାଇଛି, ମାଣ୍ଡିଆ କାଟି ପାରିଲି ନାହିଁ। ଏଠି ମୋ ମାଣ୍ଡିଆ ସବୁ ଖରାପ ହେଇଯାଇଛି। ଆଉ ଏଇଟା ମୁଁ ଏବେ ଅମଳ ବି କରି ହେବ ନାହିଁ, ଏଇଟା ତ ଗଜା ହେଇଯାଇଛି।
ଏସ୍ଆର୍ସିଙ୍କ ତରଫରୁ ଏସ୍ଆର୍ସିଙ୍କର ସିଗ୍ନେଚରରେ ଜିଲ୍ଲାପାଳମାନଙ୍କୁ ଡିରେକ୍ସନ୍ ଦିଆହେଇଛି। ଜିଲ୍ଲାପାଳଙ୍କର ରିପୋର୍ଟ ଆସିଲା ପରେ ଆମର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରେ ଯେଉଁ ନର୍ମସ୍ ଅଛି, ସେଇ ନର୍ମ ଅନୁଯାୟୀ ସେମାନଙ୍କୁ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଯାହା ତାଙ୍କର ପ୍ରାପ୍ୟ ହେବ, ସେମାନଙ୍କୁ ଦିଆଯିବ।
ବାତ୍ୟା ଦୁର୍ବଳ ହେବା ପରେ ବର୍ଷା କମିଛି, କିନ୍ତୁ ପାଗ କୋହଲିଆ ରହିବା ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଆଉ ବର୍ତ୍ତମାନ କ୍ଷୟକ୍ଷତି ରିପୋର୍ଟକୁ ଅପେକ୍ଷା କରାଯାଇଛି। Bureau report, Kanak news.